ବାବା ହେଲା କଥା ହେବା ଆଉ ନାଇଁ କାଇଁ ଆଉ ନାଇଁ ନାଇଁ। ମାମା ଓ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଏଇଟା ସବୁ କ'ଣ ଗୋଟେ ବାହାରି ପଡ଼ିଲାଣି ମୁହଁରେ। ଯେତେ କେୟାର ନେଲେ ଏବେ ସବୁ ଗୋଟେ ଗୋଟେ ପରେ ଗୋଟେ ବାହାରୁଛି। କିଛି ନାହିଁ, ଯିବା ପାଇଁ ଟିକେ ଟାଇମ୍ ଲାଗିବ। ଏଇଟା ତ ଅଧିକ ଜୋରେ ବିରକ୍ତ ଲାଗୁଛି, ଏଇଟା ଏତେ ଜୋରେ ହେଇଛି ଯେ। ତ ମୁଁ ଆଜି ସକାଳୁ ଗାଧୋଇ ପଳେଇ ଆସିଛି। ଆଜି ଟିକେ ଜଲ୍ଦି ଗାଧୋଇ ପଡ଼ିଛି, 8ଟାରୁ ପାଣି ଆସୁ ଆସୁ ଯାଇକି ଗାଧୋଇ ପଡ଼ିଲି। ତ ଗାଧୋଇ ପଡ଼ିଲି କାରଣ ଆଜି ବୋଉ ଯାଇଛି ଧାନ ରୋଇବାକୁ, ତ ଘରେ କିଏ ବି ନାହାନ୍ତି। ଜଲ୍ଦି ଗାଧୋଇକି ଆସିଲା ରୋଷେଇ କରିବି, ତ ସେଥିପାଇଁକି ଆସିଲି ଆଜି। ଯଦି ରୋଷେଇ କରିକି ଗାଧୋଇ ଯାଇଥାନ୍ତି, ପ୍ରବଳ ଏବେ ଯେମିତି ଖରା ହେଉଛି, ମା ଲୋ, କହିବା କଥା ନାହିଁ। ଏତେ ମାନେ ଏବେ 9ଟା ହେବଣି ବୋଧେ। ତ ଏବେ 9ଟା ହେଲାଣି, କିନ୍ତୁ ଏତେ ଜୋରେ ଖରା ହେଉଛି ନା ଯେ କହିବ କି ମାନେ ଖରା ଦିନ 10ଟା 11ଟା ହେଇଗଲାଣି। ତ ସେମିତି ଜଲ୍ଦି ଗାଧୋଇକି ପଳେଇ ଆସିଛି, ଭଲ ହେଲା। ତ ମୁଁ ଏବେ ରୋଷେଇ କରିବି। ବୋଉ ଅଧା ପଣସ କାଟି ଦେଇକି ପଳେଇଛି। ସକାଳୁ ଉଠିକିନା ରୋଷେଇ ବନାଉଥିଲା ସିଏ, କିନ୍ତୁ ହଠାତ୍ କିରି ତାଙ୍କ ଅଟୋ ପଳେଇ ଆସିଲା, ଧାନ ରୋଇ ଯାଉଛନ୍ତି, ତ ଡାକିଲେ, ଜଲ୍ଦି କିରି ପଳେଇଲା। ଅଧା କାଟି ଦେଇକି ଯାଇଛି। ମୋତେ ତ ପଣସ କାଟି ଆସିନି, ତ ଦେଖିବା କେମିତି କ'ଣ କାଟୁଛି। ମୋତେ ଜମା ବି ପଣସ କାଟି ଆସିନି। ଆଉ ଦେଇ ତ ପୁଅକୁ ଧରିବ, ତ କେତେବେଳେ ସେ କାନ୍ଦିଦେବ, କ'ଣ ହେବ, ସେ ଅଠା ଗୁଡ଼ାକ ଅଠା ହାତ ହେଇକି ଆଉ ଧରିପାରିବନି। ତେଣୁ ମୁଁ କାଟିଦେବି। ସିଏ ଅଧା କାଟି ଦେଇକି ଯାଇଛି, ମୋତେ ତ ଜଣା ନାହିଁ କ'ଣ କେମିତି କଟା ହେବ ତାର। ଏଇଠି କ'ଣ ଏଇଗୁଡ଼ା ରଖିଛି ସିଏ। ସେଦିନ ଏଇ ଫୁଲ ଗୁଡ଼ାକ ବାହାର କରିକି ଫୋପାଡ଼ି ଦେଉଥିଲା, କିନ୍ତୁ ଆଜି କ'ଣ ରଖିଦେଇକି ଯାଇଛି, ମୁଁ କିଛି ବୁଝା ହେଉନି। ଦେଖିବା, ମୁଁ ତ ଜାଣିନି କ'ଣ କେମିତି କାଟନ୍ତି। ପଣସର ତ ମଞ୍ଜି ନାହିଁ ତ। ହଉ, ଠିକ୍ ଅଛି, କାଟିବା ଷ୍ଟାର୍ଟ କରିବି। ଏଇ ସବୁ ଫୁଲ ଗୁଡ଼ା ରଖିଦେବି, ମୋତେ ଜଣା ନାହିଁ। ଏମିତି ହେଇଛି କ'ଣ ଏଇଠି, ଏମିତି କ'ଣ ହେଇଛି ଫୁଲ ଭଳିଆ। ତ ସେଦିନ କାଢ଼ିକି ଫୋପାଡ଼ି ଦେଉଥିଲା, ଆଜି କ'ଣ ଏମିତି କାଟିକି ଯାଇଛି। କେଉଁଠି ରଖିବି, କିଛି ତ ଷ୍ଟାଣ୍ଡ ଫାଣ୍ଡ ନାହିଁ। ଆରେ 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 ଭାଇ, ରହିଯା। ଆମେ ଟିକେ ତେଲ ଲଗେଇଦେବା ହାତରେ, ଏମିତି ଲଗାଇବୁ, ଛାଡ଼ି ଯାଉଛି ଅଠା। ସେଦିନ ବି ମୋ ହାତରେ ଲାଗିଯାଇଥିଲା, ଲଗେଇଲି ଛାଡ଼ିଗଲା। ତ କାଟିବା ଷ୍ଟାର୍ଟ। ର ପାଟି କରନି।
ଏଇଠି ଦେଖେଇ ତମକୁ ଆଉ।
ମାଙ୍କଡ଼ ଆସିଗଲେ। ନୂଆ କଡ଼େଇରେ ପଣସ ତରକାରୀ ହେବ। ଆଜି ସକାଳେ କିଣା ହେଲା 130 ଟଙ୍କା ଦେଇକି ହରେକ ମାଲ। ତ ଆଜି ପ୍ରଥମ କରି ସେଥିରେ ରୋଷେଇ ହେବ ଏବେ ପଣସ ତରକାରୀ। ଇଏ ସାଙ୍ଗେ ସାଙ୍ଗେ ଏବେ ଶୋଇଥିଲା, ଏବେ ଉଠି ପଡ଼ିଲା।
ଶୁଆଉଛି ଆଉ କହିଲେ କ'ଣ ଆଉ ଫ୍ୟାନ୍ ଲଗେଇବା ନା ନାଇଁ ନା ଫ୍ୟାନ୍ ଥାଉ। ଲଙ୍କାଗୁଣ୍ଡ ପଡ଼ିଲା।
ଅଳ୍ପ ଟିକେ ଟିକେ ପାଣି ଦେଲେ ହେଇଯିବ। ତେଲ ଦେଇଦେବି।
କାନ୍ଦିଲାଣି ସିଏ।
କାନ୍ଦି।
ମୁଁ ଖାଇବିନି, ମୋ ପାଇଁ ଆଳୁ ପୋଡ଼ିଦିଅ ଦିଟା।
ଡାକରା ଆସିଲାଣି ଏତେ ଉଦୁ ଉଦିଆ ଖରାରେ। ଲିଣ୍ଟୁ, କୋଉଥିପାଇଁ ଡାକିବାକୁ ଆସିଛି କିରେ?
ତମକୁ ପର୍ସା ମୁଁ ଡାକିଲେ।
ହଁ, ସମସ୍ତେ କିଏ ଗଦା ହେଲେଣି?
ମୁଁ ଜାଣିନି, ତାଙ୍କ ନାଁ ଜାଣିନି ମୁଁ।
ନେ, ସମସ୍ତେ ସବୁ ମାଉସୀ ମାନେ ନାଇଁ? ସବୁ ମାଉସୀ ମାନେ କ'ଣ ଆଜି ମୋତେ ଖୋଜିଲେ? ଆଜି କ'ଣ ମିଟିଂ ଫିଟିଂ ଚାଲିଛି ନା କ'ଣ?
ହଁ।
ହଉ, ଚାଲ ଯିବା, କ'ଣ ମିଟିଂ ଚାଲିଛି ଦେଖିବା ଏତେ ଖରାରେ। କ'ଣ ଆଜି ଗହଳି ଶୁଣାଯାଉଛି ପ୍ରବଳ। ଏଇ ସମସ୍ତେ ଆଉ ସମସ୍ତେ ପୁରା ପ୍ରବଳ ଗହଳି।
6800। ହଉ, ଚାନ୍ଦା କେତେ ହେଲା? ମୂର୍ତ୍ତି ଫାଷ୍ଟ ଆଣିବା।
ତିନି ପାଳି ହେଲେ, ତିନି ପାଳି।
ଚାରି ପାଳି।
ତ ଫ୍ରେଣ୍ଡସ୍, ଦେଖିଲେ ଏଇଠି ଆମର ମିଟିଂ ଚାଲିଥିଲା, ଖୁଦୁରୁକୁଣୀ ମିଟିଂ। ଖୁଦୁରୁକୁଣୀ ଆସିଲାଣି, ତ ସମସ୍ତେ ଭଉଣୀମାନେ ଆଜି ମିଟିଂ ବସେଇଥିଲେ କି ଖୁଦୁରୁକୁଣୀ କ'ଣ ହେବ, କେମିତି ହେବ ବୋଲିକି। ତ ଖୁଦୁରୁକୁଣୀ ତ କହିଲେ ଆମ ଝିଅ ପିଲାମାନଙ୍କର ଗୋଟେ ଇମୋସନ୍। ଖୁଦୁରୁକୁଣୀ ଆସିଲାଣି, ଗୋଟେ ଯାତ୍ରା ଆସିଲା ଭଳିଆ ଲାଗୁଛି। ତ ସମସ୍ତଙ୍କୁ ଅପେକ୍ଷା କରିଛୁ, ଜଲ୍ଦି ଆସିଯାଉ, ମନେଇବୁ। 2-3 ବର୍ଷ ପରେ ହେଉଛି ଖୁଦୁରୁକୁଣୀ। ଏକ ତ କୋରୋନା ଥିଲା, ତାପରେ ଘରେ ବି ଆମର ଜଣେ ପରେ ଜଣେ ଚାଲି ଯାଉଥିଲେ, ତ ବର୍ଷିକା ଯାଇନଥିଲା, ଖୁଦୁରୁକୁଣୀ ଆମେ କରିନଥିଲୁ। ତ ଏଇଥର ଭଲସେ ମନେଇବା ପାଇଁ ମିଟିଂ ବସିଥିଲା। ଦିଦିମାନେ କହୁଥିଲେ ଭଲସେ ଟିକେ ମନେଇବା, 2-3 ବର୍ଷ ପରେ ହେଉଛି। ତ ମୋତେ ବି କହିଲେ କି ତୁ ଭିଡ଼ିଓ ବନେଇକି ଛାଡ଼ିବୁ ସବୁର। ତ ଗୋଟେ ସ୍ମୃତି। ଆଉ ଦିଦିମାନେ ତ କିଛି କିଛି ବାହା ହେଇଯାଇଛନ୍ତି, ସେମାନେ ବି ଆସିବେ। ତ ସବୁ ଭଉଣୀମାନେ ମିଶିକି ଗୋଟେ ଅଲଗା ପ୍ରକାର ମଜା। ତ ଆପଣମାନେ ଦେଖିବେ, ଭିଡ଼ିଓ ବି ଆସିବ, ମୁଁ ପକେଇବି। ତ ଫ୍ରେଣ୍ଡସ୍, ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ପୁଣି ମୁଁ ନୂଆ ନୂଆ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁକି ଚେଷ୍ଟା କରିବି। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଗୋଟେ କରିଦିଅନ୍ତୁ। ଚ୍ୟାନେଲଟିରେ କିଏ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ଟାଟା,